ଶୁଣିଲାନି ପ୍ରଶାସନ, ରାସ୍ତା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ମନରେଗା ଯୋଜନାରେ ଗ୍ରାମାଞ୍ଚଳକୁ ରାସ୍ତା ସଂଯୋଗ କରିବା ପାଇଁ ପ୍ରତି ପଞ୍ଚାୟତ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଏମିତି କିଛି ଅଲୋଡ଼ା ଗାଁ ରହିଛି, ରାସ୍ତା ନାହିଁ, ଫଳରେ ବର୍ଷସାରା ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ଭେଜିଗୁଡ଼ା ଗ୍ରାମପଞ୍ଚାୟତ ଅନ୍ତର୍ଗତ ନୂଆଗୁଡ଼ାର ସର୍ଗିପଡ଼ା। ଭେଜିଗୁଡ଼ା ଗ୍ରାମପଞ୍ଚାୟତ 11 ନମ୍ବର ୱାର୍ଡରେ 70 ପରିବାର ଓ କଲମପୁର ବ୍ଲକ ମିନିଗୁର ଗ୍ରାମପଞ୍ଚାୟତର 80 ପରିବାର ଦୀର୍ଘ ଦିନ ହେବ ବସବାସ କରୁଛନ୍ତି। କିନ୍ତୁ ତାଙ୍କ ପାଇଁ ସାଧାରଣ ରାସ୍ତାଟିଏ ନାହିଁ ଯାତାୟାତ ପାଇଁ। କେନାଲ ରାସ୍ତା ହିଁ ମୁଖ୍ୟ ମାଧ୍ୟମ ହୋଇଥିବା ବେଳେ ତାହା ବି ଶୋଚନୀୟ ହୋଇ ପଡ଼ିଛି। ପଞ୍ଚାୟତକୁ ଭତ୍ତା ଚାଉଳ, କିରୋସିନି ତଥା ଅନ୍ୟ କାମରେ ଯିବାକୁ ହେଲେ ରାସ୍ତା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଖରା ଶୀତ ଦିନେ ଯେକୌଣସି ପ୍ରକାରେ କାମ ଚଳିଯାଏ, ହେଲେ ବର୍ଷା ଦିନ ହେଲେ ଏମାନଙ୍କ ସମସ୍ୟା କହିଲେ ନ ସରେ। ରାସ୍ତା ସମସ୍ୟାକୁ ନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଶେଷରେ କୌଣସି ସମାଧାନର ରାସ୍ତା ନ ମିଳିବାରୁ ଗ୍ରାମବାସୀ ନିଜସ୍ୱ ଖର୍ଚ୍ଚରେ ରାସ୍ତା ନିର୍ମାଣ କରିଛନ୍ତି। ପ୍ରତିବର୍ଷ ମନରେଗା ଯୋଜନାରେ ବିଭିନ୍ନ ରାସ୍ତା ନିର୍ମାଣ ହେଉଥିବା ବେଳେ ଏହି ପଡ଼ାକୁ କିପରି ବଞ୍ଚିତ ଅଛି, ତାହା ହିଁ ପ୍ରଶ୍ନବାଚୀ ରହିଛି। ବ୍ଲକ ପ୍ରଶାସନ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି।
ସମସ୍ୟା ଆମ ପାଇଁ ତ ଆଜ୍ଞା ରାସ୍ତା ଖଣ୍ଡେ ସାତ ସପନ ହେଉଛି, ରାସ୍ତା ନାହିଁ। ଯାହା ହଉ, ସେ କେନାଲ ଖଣ୍ଡେ ଆସିଲା ବୋଲି ଆମେ ଟିକେ ପାଇପାରିଛୁ। ତଥାପି ସେଇଟା ନଥିଲା ସଙ୍ଗେ ସମାନ। କୌଣସି ଲୋକ ଯାଇ ଆସି ନାଇଁ ପାରବାର୍। ଖାଲଟେ ବି ହେଇକରି ସାଙ୍ଗେ ଦରକଚା ହେଇକି ପଡ଼ିଛି, କିଛି ତା ରିପେୟାର ନାହିଁ। ଯଦି ହେଉଛି ହେଲେ ବି କେନେ କେମିତି ଗାଁକେ ଆମ୍ବୁଲାନ୍ସ ରାସ୍ତା ତ ନାହିଁ, ଗାଁକେ ଆମ୍ବୁଲାନ୍ସ କେନେ ଦୋଲା ଧରିକରି ସବୁ ଖଟିଆରେ ଯେମିତି ଯିଏ ଯେନ୍ତା ସୁବିଧାରେ ଯାଉଛି, ହଇରାଣ ହେଉଛନ୍। ଆଉ ବହୁତ କଥା ଜଣାଲୁ ନା, କିନ୍ତୁ କିଛି ନାହିଁ। ହଁ, ଆଜି ହେବ, କାଲି ହେବ, ଏମିତି ଏମିତି କେତେ ଅଫିସର ଗଲେ, କେହି କିଛି ଶୁଣିଲେ ନାହିଁ। ଆନ୍ଦୋଳନ ହେବା ରାଜରାସ୍ତା ଉପରେ ଗ୍ରାମବାସୀ ସବୁ ମିଶିକରି। ଯେନ୍ଟା ଖଣ୍ଡେ ଟିକେ ଆସୁଛେ, ସେଟା କେନାଡ଼େ ଯାଉଛି, ଆମେ କିଛି ଜାଣିପାରବାର୍ ନାହିଁ। କିଛି ଅସୁବିଧା, ବହୁତ ଅସୁବିଧା।
ଏନେଇ ଭେଜିଗୁଡ଼ା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରି ନାହିଁ। ଗାଁକୁ ଏକ ସବୁଦିନିଆ ରାସ୍ତାଟିଏ ନିର୍ମାଣ ପାଇଁ ସର୍ଗିଗୁଡ଼ା ନୂଆଗୁଡ଼ା ଗ୍ରାମବାସୀ ଦାବି କରିଛନ୍ତି।
ଆମର ଏ ରାସ୍ତା ଦୀର୍ଘ 3-4 ପାର୍ଟରୁ ହେଇଥିଲା, ମାତ୍ର ରାସ୍ତାଟା ଏବେ ଅମରାମତି ନେ ପଡ଼ିଥିଲା। ଆରୁ କେନ୍ ବ୍ଲକ୍ ବାଲେ କି କେନ୍ MLA MP କେ ଜଣାଲେ ବି ରାସ୍ତାଟା କାମ ନେଇ ହେଉଥାଇ। ଏବେ କାଣା ହେଲା କି କାଦୋ ବୁଡ଼ି ଯାଉଥିଲା। ଏ ଗାଁ ବାଲା ବାହାରି କରି କାମ ଧାମ ଏଇଟା କରିଛୁଁ, ଚାନ୍ଦା ପାତି ଅସୁଲ କରି କରି କାମ କରିଛୁଁ। ବର୍ଷା ଦିନେ କାଦୋ ହେଇଯାଉଥିଲା, ରାସ୍ତା ତ ମୋଟେ ନେଇ ଥାଏ ନା।
କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।